ଆଜି ଆମେ ଓଡ଼ିଆ ମାତ୍ରା ଶିଖିବା। ଆଗ ହେଉଛି ଆକାର। ଏଇଟା ହେଉଛି କ, କର ଆକାର ଦେଲେ ହେଲା କା। ଏଇଟା ହେଉଛି ଆକାର ମାତ୍ରା। ତାପରେ କ, ଏଇଟା ହେଲା କ। ତାପରେ ଗୋଟେ ଏମିତି ଦେଲ, ଏଇଟା ହେଉଛି ହର୍ଷେଇ। ଏଇଟା ହେଉଛି ହର୍ଷେଇ ମାତ୍ରା। ହର୍ଷେଇ ମାତ୍ରା ହେଉଛି ଏଇଟା। ତାପରେ କ ଦୀର୍ଘଇ, ଏଇଟା ଦୀର୍ଘଇ ମାତ୍ରା। ଏଇଟା ହେଉଛି ଦୀର୍ଘଇ ମାତ୍ରା ହେଲା। ତାପରେ ହର୍ଷ ମାତ୍ରା ପଢ଼ିବା। ଏଇଟା ହେଲା କ, ତଳେ ଚାରି, ଏଇଟା ହେଉଛି ହର୍ଷ ମାତ୍ରା। ତାପରେ ଦୀର୍ଘ ମାତ୍ରା ପଢ଼ିବା। କ ଏମିତି ହେଇକି ଏମିତି ଲେଖା ହବ, ଏଇଟା ହେଉଛି ଦୀର୍ଘ ମାତ୍ରା, ବୁଝିଲ? ତାପରେ ଦେଖ, ରୁ ମାତ୍ରା ପଢ଼ିବା। କ, ଏଇଟା ହେଲା କ। ରୁ ମାତ୍ରା ପିଲାମାନେ ଏଇଠୁ ଆରମ୍ଭ ହେବ, ଏମିତି ହେଇକି ଏମିତି ହବ। ଏଇଟା ହେଉଛି ରୁ ମାତ୍ରା। କର ରୁ ଫଳା କ୍ରୁ। ତାପରେ ଏ ମାତ୍ରା ପଢ଼ିବା। କ ଲେଖା ହେଲା, ଏ ମାତ୍ରା ଏମିତି ହେଇକି ଏମିତି ହବ। କର ଏକାରେ କେ। ତାପରେ କର ଐକାର ମାତ୍ରା ପଢ଼ିବା। ଏଇଟା ହେଲା କ, ତା ଦେହରେ ଆଗ ଦିଆହବ ଏକାର, ଐକାରଟା ଏମିତି ହବ। ଏଇଟା ହେଉଛି ଐକାର। ଏଟା ପଢ଼ିବା ଆମେ କଇ। କର ଐକାର କଇ। ତାପରେ କର ଓକାର ପଢ଼ିବା। ଏଟା ହେଲା କ, ଏଥିରେ ଆଗେ ଦିଆହବ ଏକାର, ଆକାର ଦିଆହବ। ଏଇଟା ହେଉଛି ଓ ମାତ୍ରା। କର ଓକାର କୋ। ତାପରେ ଔକାର ମାତ୍ରା ପଡ଼ିବ। ଏଇଟା ହେଉଛି କ, ଏଥିରେ ଦିଆହବ ପ୍ରଥମେ ଏକାର, ତାପରେ ଔକାର। ଦି ପ୍ରକାର ଲେଖିହବ। ଦେଖ କେମିତି ଲେଖନ୍ତି। ଏମିତି ଦେଇକି ଏମିତି ଲେଖିହବ। ଆଉ କେମିତି ଲେଖନ୍ତି ଦେଖ। ଆଉ କ ଉକାର କେମିତି ଲେଖନ୍ତି? କ କ ଲେଖିକି ଆଗେ ଗୋଟେ ଏକାର ଦବା, ଏକାର ଦେଇକି ଗୋଟେ ଗାର ଦବା, ତାପରେ ଉପରେ ଏମିତି ଦବା। କର ଉକାର କୁ। ମୁଁ ଆଉ ଥରେ ମୂଳରୁ ପଢି ଦଉଛି, ତୁମେ ମନ ଦେଇ ଶୁଣ। କର ଆକାରେ କା, କର ହସେଇକାରେ କି, କର ଦୀର୍ଘଇକାରେ କି, କର ହସଉକାରେ କୁ, କର ଦୀର୍ଘକାରେ କୁ, କର ରୁକାରେ କ୍ରୁ, କର ଏକାରେ କେ, କର ଐକାରେ କଇ, କର ଓକାରେ କୋ, କର ଔକାରେ ହେଉଛି କୌ। ଏତିକି ମନେ ରଖିବ।